ଆଜି ଆପଣମାନେ ଦେଖିବେ, ଆଦର୍ଶ ଆସି ପୋଲିସ ଷ୍ଟେସନ ଆଗରେ ଠିଆ ହୋଇଥିବେ। ସେତିକି ବେଳେ ଚିତ୍ତ ଅଙ୍କଲ ଗାଡ଼ିରେ ଆସି ପହଞ୍ଚିବେ। ତାପରେ ଆଦର୍ଶ କହିବେ, କେଉଁଠି ଥିଲ ଚିତ୍ତ ଅଙ୍କଲ? ମୁଁ ଆପଣଙ୍କୁ କେତେବେଳୁ ଅପେକ୍ଷା କରିଛି। ତାପରେ ଚିତ୍ତ ଅଙ୍କଲ କହିବେ, ମୋତେ କାହିଁକି? କ'ଣ ସେ ଭିଡ଼ିଓ ପ୍ରୁଫ୍ ଦେଖାଇବାର ଥିଲା କି କାହାକୁ? ତାପରେ ଆଦର୍ଶ କହିବେ, ନାଇଁ, ମୁଁ ସେ ବିଷୟରେ କିଛି କଥା ହେବାକୁ ଆସିଛି। ଆକ୍ଚୁଆଲି ଚିତ୍ତ ଅଙ୍କଲ, ଏପର୍ଯ୍ୟନ୍ତ କିଛି ବି ପ୍ରମାଣ ମିଳିନି। ତାପରେ ଚିତ୍ତ ଅଙ୍କଲ କହିବେ, ତା ମାନେ ଆପଣ ଭିଡ଼ିଓ ସବମିଟ୍ କରିବାକୁ ଆସିନଥିବେ? ଆପଣ ତ କହୁଥିଲେ ନା ସେତିକି ପ୍ରୁଫ୍ ସଫିସିଏଣ୍ଟ ନୁହଁ ବୋଲି। ତାପରେ ଆଦର୍ଶ କହିବେ, ନାଇଁ, ମୁଁ ଏଠାକୁ ସେଠା କରିବାକୁ ଆସିନି। ତାପରେ ଚିତ୍ତ ଅଙ୍କଲ କହିବେ, ତାହେଲେ ଆପଣ କ'ଣ ସେଇ କଥା ମୋତେ କହିବାକୁ ଆସିଛନ୍ତି? ତାପରେ ଆଦର୍ଶ କହିବେ, ନାହିଁ ଚିତ୍ତ ଅଙ୍କଲ। ତାପରେ ଆଦର୍ଶ କହିବେ, ମୁଁ ଆପଣଙ୍କୁ ଏଇ କଥା କଥା ହେବାକୁ ଆସିଥିଲି ଯେ ସେଦିନ ମୁଁ ଆପଣଙ୍କୁ କହିଥିଲି ଯେ ପଲ୍ଲବୀଙ୍କୁ ଆଉ ଡ୍ୟୁଟିରେ ଜଏନ୍ ନ କରିବା ପାଇଁ। ଆପଣ ପ୍ଲିଜ୍ ପଲ୍ଲବୀଙ୍କ ଆଗରେ ସେ କଥା କହିବେନି। ତାପରେ ଚିତ୍ତ ଅଙ୍କଲ ଭାବିବେ, ହେ ଭଗବାନ, ମୁଁ ତ ସେଇ କଥା ମ୍ୟାଡ଼ାମଙ୍କ ଆଗରେ ଅଲରେଡ଼ି କହିସାରିଛି। ସେ ୱାଇଫ୍ ଏବଂ ହଜବେଣ୍ଡଙ୍କ ଚକ୍କରରେ ମୁଁ ହିଁ ଏଠାରେ ବେଲାରସନ ଭାବି ପଡ଼ିଗଲି ବୋଲି ଚିତ୍ତ ଅଙ୍କଲ ମନେ ମନେ ଭାବିବେ। ଚିତ୍ତ ଅଙ୍କଲ ମନେ ମନେ ଭାବିବେ କି ସେପଟେ ପଲ୍ଲବୀ ଆଦର୍ଶକୁ ଲୁଚି ଲୁଚି ପ୍ରମାଣ ସଂଗ୍ରହ କରୁଥିବେ, ଏପଟେ ଆଦର୍ଶ ଭାବିବେ, ଆଦର୍ଶ କହିବେ କି ଯେ ଏପଟେ ସେ ପଲ୍ଲବୀଙ୍କୁ ଚାକିରି କରିବାକୁ ଚାହୁଁନାହାନ୍ତି, ହେଲେ ଏବେ ମୁଁ କ'ଣ କରିବି ବୋଲି ଚିତ୍ତ ଅଙ୍କଲ ଭାବିବେ। ଆଦର୍ଶ କହିବେ, କ'ଣ ହେଲା ଚିତ୍ତ ଅଙ୍କଲ, ଆପଣ କ'ଣ ଭାବୁଛନ୍ତି? ତାପରେ ଚିତ୍ତ ଅଙ୍କଲ କହିବେ, ମୁଁ ବୁଝିଗଲି ଯେ ମୁଁ ଏବେ ମ୍ୟାଡ଼ାମକୁ ଆଉ କିଛି କଥା କହିବିନି। ତାପରେ ଆଦର୍ଶ କହିବେ, ମୁଁ ଆପଣଙ୍କ କଥା ଜାଣୁଛି ଚିତ୍ତ ଅଙ୍କଲ, ହେଲେ ଏହି ସମୟରେ ପଲ୍ଲବୀ କିପରି ଡ୍ୟୁଟିରେ ଜଏନ୍ କରିପାରିବେ? କେହି ତାଙ୍କୁ ଆକ୍ସିଡେଣ୍ଟ କରି ତାଙ୍କ ଜୀବନକୁ ମାରିଦେବାକୁ ଚାହୁଁଥିଲା। ଆଦର୍ଶ କହିବେ, ପଲ୍ଲବୀ ହାତ ଗୋଡ଼ ସବୁ ଭାଙ୍ଗି ଯାଇଛି, ହେଲେ ମୋତେ ଲାଗୁଛି ତାଙ୍କେ ଏବେ ମେଣ୍ଟାଲ ରେଷ୍ଟ ନେବା ଦରକାର। ତାପରେ ଆଦର୍ଶ କହିବେ, ମୁଁ ତାଙ୍କର ଲେଟ୍ରେ ରିଜଏନ୍ କରିବାକୁ ଚାହୁଁଛି, ଆପଣ ଶପଥ କରିବେ ନା ଚିତ୍ତ ଅଙ୍କଲ? ତାପରେ କହିବେ, ହଁ, ମୁଁ କରିବି। ତାପରେ ଆଦର୍ଶ କରିବେ, ତା ମାନେ ମୁଁ କ'ଣ ଘରେ ବସିବି ନା କ'ଣ? ମୁଁ ବି ପଲ୍ଲବୀଙ୍କ ପ୍ରମାଣ ପାଇଁ ପ୍ରୁଫ୍ ଏବେ କରିବି। ହେଲେ ଆଦର୍ଶ କହିବେ, ପଚାରିବେ କି ଚିତ୍ତ ଅଙ୍କଲକୁ, ଆପଣଙ୍କ ସାହାଯ୍ୟ ଦରକାର, ଆପଣ ମୋ ସହିତ ସାହାଯ୍ୟ କରିବେ? ତାପରେ ଚିତ୍ତ ଅଙ୍କଲ କହିବେ, ହଁ, ମୁଁ ନିଶ୍ଚୟ ସାହାଯ୍ୟ କରିବି। ତାପରେ ଏହିପଟେ ପଲ୍ଲବୀ ଗୋଟେ ହାତରେ ବହୁତ କଷ୍ଟରେ ପରିବା କାଟି ରୋଷେଇ କରୁଥିବେ। ତାପରେ ସେ ଚାକରାଣୀ ମନେ ମନେ ଭାବିବେ, ଦିଦି କେତେ କଷ୍ଟ କରୁଛନ୍ତି, ହେଲେ ଏ ମା ଥିବାରୁ ମୁଁ ତାଙ୍କର ସାହାଯ୍ୟ ଟିକେ ବି କରିପାରୁନି। ତାପରେ ହଠାତ୍ ରୁବିଙ୍କ ପଲ୍ଲବୀଙ୍କ ହାତରୁ କରେଇଟି ଖସି ପଡ଼ିଗଲା। ତାପରେ ଚାକରାଣୀ କହିବ, ଦିଦି, କିନ୍ତୁ ସେ ଯାଇପାରିବ ନାହିଁ, କାରଣ ମାୟା ତାକୁ ଡରିକି ଦେଖିଦେବେ। ତାପରେ ମାୟା କହିବେ, ଚାହୁଁଛୁ କ'ଣ? ଯା ତାକୁ ଦେଖ, ତାର କ'ଣ ହେଲା। ତାପରେ ଚାକରାଣୀ ପଚାରିବ, କ'ଣ ହେଲା ଦିଦି? ତାପରେ ପଲ୍ଲବୀ କହିବେ, ନାଇଁ, କିଛି ହୋଇନି, ଟିକେ ଖସି ପଡ଼ିଲା। ତାପରେ ଚାକରାଣୀ କହିବ, ହଉ, ତମେ ଟିକେ ଠିଆ ହୁଅ, ମୁଁ ଏଟା ସବୁ ସଫା କରିଦେଉଛି। ତାପରେ ମାୟା କହିବେ, ନିକିମ୍, ଆଜି ଦିନଟା ତା ପାଇଁ ପରିବା କାଟିଦେ ଏବଂ ଭଲ ଭାବରେ ରୋଷେଇ କରିଦେ, କିନ୍ତୁ କେବଳ ଆଜି ଗୋଟେ ଦିନ। ତାପରେ ସେ ନିଜେ ତାର ମ୍ୟାନେଜ୍ କରିବ। ଠିକ୍ ଅଛି ମା, ରିମକିମ୍ କହିବ। ତାପରେ ମାୟା କହିବେ ପଲ୍ଲବୀଙ୍କୁ, ତୁ ଭାବେନା ଯେ ମୁଁ ତରଳି ଯାଇଛି, ମୁଁ ସେବା ବଦଳରେ ସେବା କରିଛି। କାରଣ ଆଜି ମୁଁ ଯେଉଁ ବ୍ରେକଫାଷ୍ଟ କରିଥିଲି, ମୁଁ ଭଲ ଭାବେ ଜାଣିଛି ଏହା ନିମକିମ୍ କରିନି, ତୁ କରିଛୁ। କାରଣ ତା ଖାଦ୍ୟ ଓ ସ୍ୱାଦରୁ ମୁଁ ଜାଣିପାରିବି ଯେ ଏହା ତୁ କରିଛୁ ନା ରିମକିମ୍ କରିଛି। ମୁଁ ଚାହିଁଥିଲେ ମନା ବି କରିପାରିଥାନ୍ତି, କିନ୍ତୁ ଯେହେତୁ ମୋର ମେଡ଼ିସିନ ଖାଇବାର ଥିଲା, ସେଥିପାଇଁ ମୁଁ ମନା କଲି ନାହିଁ। ଏବଂ ମୁଁ ଏବେ ନିମକିକୁ କହି ତୋ ଉପକାର ପ୍ରତି ଉପକାର କରିଦେଲି, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ମୁଁ ତୋତେ କ୍ଷମା କରିଦେଲି। ତାପରେ ମାୟା କହିବେ, ଭଲ ଭାବେ ଚିନ୍ତା କର ପଲ୍ଲବୀ, ଏମିତି ଷ୍ଟ୍ରଗଲ୍ କରିବା ନା ତୋ ଚାକିରି ଛାଡ଼ିଦେବା ଉଚିତ, ଆଉ ଫ୍ୟାମିଲି ଉପରେ ଫୋକସ୍ କର। ଆଦର୍ଶ ବି ଏହା ଚାହେଁ, କିନ୍ତୁ ସେ ତୋତେ ଓପେନଲି କହିପାରୁନି। ତାକୁ ତା ବଂଶର ଉତ୍ତରାଧିକାରୀ ଏବଂ ତା ପରିବାର ଦରକାର। ତାପରେ ପଲ୍ଲବୀ ମନେ ମନେ ଭାବିବେ, ମାମା ମୋତେ ଜବ୍ ଛାଡ଼ିବା କଥା କହିଲେଣି, କିନ୍ତୁ ମୋତେ ଏବେ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯିବାକୁ ପଡ଼ିବ। ମାମା ଯଦି ଏବେ ବସି ରହିବେ, ମୁଁ ବାହାରକୁ କେମିତି ଯିବି? ତାପରେ ନିମକି କହିବେ, ଦିଦି, ମୋ ପାଖରେ ଗୋଟିଏ ଆଇଡ଼ିଆ ଅଛି। ତାପରେ ମାୟା ଯାଉଥିବା ବେଳେ ନିମକି କହିବେ, ମା, ଆଜି ମୁଁ ଲଞ୍ଚ ବେଳେ କ'ଣ ତିଆରି କରିବି?
ତାପରେ ନିମ୍କି କହି ମାୟା କହିବେ, ଲଞ୍ଚ କଥା ତୁ ଚିନ୍ତା କରନି, ଆଜି ଲଞ୍ଚ ମୁଁ କରିବି, ତୁ ଖାଲି ମୋତେ ହେଲ୍ପ କରିବୁ। ତାପରେ ନିମ୍କି ମାୟାଙ୍କ ସହିତ ରୋଷେଇ କରିବେ ଏବଂ ପଲ୍ଲବୀଙ୍କୁ ଇସାରା କରିବେ ଯିବା ପାଇଁ ଏବଂ ପଲ୍ଲବୀ ସେଠୁ ଚାଲିଯିବେ। ତାପରେ ପଲ୍ଲବୀ ଅଟୋ ଗାଡ଼ିରେ ଆସି ଗୋଟେ ଲୋକେସନରେ ପହଞ୍ଚିବେ। ତାପରେ ପଲ୍ଲବୀ କହିବେ, thank you sir, ଆପଣ ମୋର କଥା ରଖି ଏଠାକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍, ଧନ୍ୟବାଦ ସେତିକି ଥାଉ, ଆସ ଭିତରକୁ ଆସ। ତାପରେ ଗୋଟେ କମ୍ପ୍ୟୁଟର ପାଖରେ ବସିଥିବା ଲୋକଟି କହି ପଚାରିବେ ପଲ୍ଲବୀଙ୍କୁ, କୁହନ୍ତୁ ଆପଣଙ୍କୁ ମୁଁ କି ସେବା କରିପାରିବି? ତାପରେ ପଲ୍ଲବୀ ତାକୁ ଏକ ଚିପ୍ ଦେଇ କହିବେ, ନେ, ଏହାକୁ ପ୍ଲେ କର। ତାପରେ ପଲ୍ଲବୀ ପଚାରିବେ, ଏହି ଭିଡ଼ିଓ ଏଇଠି ଏଡ଼ିଟିଂ ହୋଇଥିଲା ନା? ତାପରେ ସେହି ଲୋକଟା କହିବ, ନାହିଁ ମ୍ୟାଡ଼ାମ୍, ଏଇଟା ଏଇଠି ଏଡ଼ିଟିଂ ହୋଇନି, ମୁଁ ତ ଏଇ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛି। ତାପରେ ସେ ସିନିୟର ସାର୍ କହିବେ, ଚୁପ୍ କର। ତାପରେ ସେ ସିନିୟର ସାର୍ କହିବେ, ଚୁପ୍ କର, ଏହି ଭିଡ଼ିଓଟି ଚାରିଆଡ଼େ ଭାଇରାଲ୍ ହେଲାଣି ଏବଂ ମ୍ୟାଡ଼ାମ୍ ସସ୍ପେଣ୍ଡ ହେଲେଣି ଏବଂ ତୁ କହୁଛୁ ଏ ଭିଡ଼ିଓଟି ମୁଁ ପ୍ରଥମ ଥର ଦେଖୁଛି। ତାପରେ ପଲ୍ଲବୀ କହିବେ ତାଙ୍କ ସାର୍ଙ୍କୁ, ଏହି ମିଛ କହୁଛି ସାର୍, ମୁଁ ଭଲ ଭାବେ ଜାଣିଛି ଏହି ଭିଡ଼ିଓ ଏଇଠି ଏଡ଼ିଟିଂ ହୋଇଛି। ତାପରେ ସେ ଲୋକଟା କହିବ, ନାହିଁ ଆଜ୍ଞା, ଏଇଠି ଏଡ଼ିଟିଂ ହୋଇନି। ତାପରେ ପଲ୍ଲବୀ କହିବେ, ଭିଡ଼ିଓଟା ପୁରା ପ୍ଲେ କର, ପୁରା। ତାପରେ ସେ ସିନିୟର ସାର୍ ପଚାରିବେ, ହେଲେ ପଲ୍ଲବୀ, ଏଇ ଭିଡ଼ିଓଟି ଏଇଠି ଏଡ଼ିଟିଂ ହୋଇଛି ବୋଲି ତମେ କିପରି ଜାଣିଲ? ତାପରେ ପଲ୍ଲବୀ କହିବେ, ଅପରାଧୀ କେଉଁଠି ବି ଅପରାଧ କରିଥାଉ, ହେଲେ ସେ କୌଣସି କ୍ଲୁ ତ ଛାଡ଼ିଥିବ, ସେଇଥି ଯୋଗୁଁ ମୁଁ ଜାଣିପାରିଲି, ଆଉ ଏମାନେ ବି ଏହି ଭୁଲ କରିଛନ୍ତି। ତାପରେ ପଲ୍ଲବୀ କହିବେ, ଏହି ଭିଡ଼ିଓରେ ଲାଷ୍ଟରେ ଗୋଟେ ଫ୍ରେମ୍ ଅଛି, ସେଠିକାରେ ଏହା ପାସ୍ ହେଇଯାଉଛି ଏବଂ ସେଠିକାରେ ଏହାର ନମ୍ବର ଅଛି। ତାପରେ ପଲ୍ଲବୀ ପ୍ଲେ କରି ଦେଖେଇବେ ଯେ ସାର୍ ଦେଖନ୍ତୁ ଏହି ନମ୍ବରଟା। ତାପରେ ପଲ୍ଲବୀ ସେ ଲୋକଟାକୁ ପଚାରିବେ, ଏଇ, ଏ ନମ୍ବରଟା ଏଠିକାର କି ନାହିଁ ସତ କଥା କହ। ସେ ସିନିୟର ଅଫିସର କହିବେ, ମ୍ୟାଡ଼ାମ୍ ଯାହା ପଚାରୁଛନ୍ତି ତାହା କହିଦେ, ନହେଲେ ତୁ ଏହି ଭିଡ଼ିଓ ପାଇଁ ଲମ୍ବା ଚକ୍କର ପାଇଁ ଷ୍ଟେସନରେ ରହିବୁ। ତାପରେ ସେ କହିବ, ସାର୍, ଏହି ଭିଡ଼ିଓଟି ଏଇଠି ହିଁ ଏଡ଼ିଟ୍ ହୋଇଥିଲା।